ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆସନ୍ତୁ ଦେଖିବା। ଆଜି ଆମ ଘରେ ଚିକେନ୍ ରନ୍ଧା ହେଉଛି, ଦେଶୀ କୁକୁଡ଼ା। ଇଏ ଦେଖନ୍ତୁ।
କରେଣ୍ଟ ନାହିଁ, ବାଟିଥାଉ।
ମାଂସ ରେଡ଼ି।
ମାଂସ ବି ହବ, ମାଛ ବି ହବ। ଏଇଟା ବୁଢ଼ୀ ମା ପାଇଁ ମାଛଟା ହବ।
ଆକ୍ଚୁଆଲି ଆମ ବୁଢ଼ୀ ମା ମାଂସ ଖାଆନ୍ତିନି ତ, ସେଥିପାଇଁ ତାଙ୍କ ପାଇଁ ମାଛ ହେଇଛି।
କାକିକୁ ଦେଖାଅ। କାକି ଆସିଛନ୍ତି।
ଇଏ ହେଉଛନ୍ତି କାକି।
ମୁଁ ଆଳୁଟା ଫ୍ରାଏ କରିନେବି। ଲାଇନ୍ ନାହିଁ କି ଜାଣୁ? ଲାଇନ୍ ନାହିଁ, ମସଲା ଗ୍ରାଇଣ୍ଡିଙ୍ଗ କରିପାରୁନି। ଶିଳରେ ବାଟି ଦେବ ଯାଉଛି।
ପ୍ରଥମେ ଆଳୁ ଫ୍ରାଏ କରାଯାଉଛି।
ମୁଁ ହଉଛି ଫୋନ୍ କର।
ଏବେ ମସଲା ଗ୍ରାଇଣ୍ଡିଙ୍ଗ ଚାଲିଛି।
ଗ୍ରାଇଣ୍ଡିଙ୍ଗ।
ମାନେ କି ଆଜି ଏଠି ପାୱାର କଟ୍ ଅଛି ତ, ସେଇଥିପାଇଁ ଆଗରୁ ପ୍ରିପେୟାର ନୁହନ୍ତି ମ୍ୟାଡ଼ାମ୍।
ଟିକେ ଟିଭି ଚାଲିଦେ ତ।
ଟିଭି।
ଟିଭି ଚାଲିବ? ହଉ, ଯାଉଛି, ଚାଲ। ଆଜି ଗୋଟେ ଗାଉଁଲି ଷ୍ଟାଇଲରେ ଅଲଗା, ମାନେ ଅଲଗା ଡିଜାଇନରେ ରାନ୍ଧୁଛନ୍ତି।